ରାଜ୍ୟରେ ବର୍ତ୍ତମାନ ଚାଲିଛି କମ୍ପାନୀଙ୍କ ରାଜୁତି। ସରକାରଙ୍କ ପ୍ରୟୋଜିତ ଅନେକ କମ୍ପାନୀ ଏବେ ଜନତାଙ୍କୁ ତାଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରିବା ପାଇଁ ଯେପରି ଲାଗି ପଡ଼ିଛନ୍ତି। ଚାଷୀଙ୍କ ବୀମା, ପେଟ୍ରୋଲିୟମ୍ ଜାତ ଅତ୍ୟାବଶ୍ୟକୀୟ ସାମଗ୍ରୀ ନିର୍ମାତା ଆଦି କମ୍ପାନୀଙ୍କ ଜନତାଙ୍କୁ ମାତ୍ରାଧିକ ଶୋଷଣ ପରେ ଏବେ ବୈଦ୍ୟୁତିକ କମ୍ପାନୀ ଲୋକଙ୍କୁ ଲୁଟିବାକୁ ଲାଗିଛି। ଦେଶରେ ବିଦ୍ୟୁତ୍ ବିଭାଗ ଘରୋଇ କରଣ ହେବା ପରେ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅଘୋଷିତ ବିଦ୍ୟୁତ୍ କାଟ, ମାତ୍ରାଧିକ ଏରିୟର ବିଲ୍ ଆଦାୟ ଇତ୍ୟାଦି ଉପଭୋକ୍ତାଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଚାଷ ଜମିର ମଝିରେ ବିଦ୍ୟୁତ୍ ଖୁଣ୍ଟ ପୋତିବା, ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ତାର ଜମିର ଅତି ନିକଟରେ ତଥା ଛାତ ଉପରେ ନେବା ଦ୍ୱାରା ଜନସାଧାରଣଙ୍କୁ ବୈଦ୍ୟୁତିକ ବିପଦ ମାଡ଼ି ଆସୁଛି। ଏହିଭଳି ଏକ ଘଟଣା ଘଟିଛି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ଭାଟିଗାଁ ଅଞ୍ଚଳରେ। ଭାଟିଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଫୁଲେରପାଲି ଗ୍ରାମର ଗୁଣମଣି ନାୟକଙ୍କ ଘର ଛାତ ଉପରେ ବିଦ୍ୟୁତ୍ ବିଭାଗ 11 କେଭି ବିଦ୍ୟୁତ୍ ତାର ଟାଣିଛନ୍ତି। ନିଜ ଘର ଛାତ ଉପରେ ଏଭଳି ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜୀବନକୁ ବିପଦ ଆସିବାର ଆଶଙ୍କା ପରିବାର ଲୋକଙ୍କ ଆଖିରେ ଜଳଜଳ ହୋଇ ଦେଖାଯାଉଛି। ପୁଣି ଭବିଷ୍ୟତରେ ଘର ନିର୍ମାଣ ବା ମରାମତିରେ ଏହା ପ୍ରମୁଖ ବାଧା ସୃଷ୍ଟି କରିବାର ସମ୍ଭାବନା ରହିଛି। ଏହିପରି ଅନେକ ଲୋକମାନେ ନିଜ ଘର ଉପରେ ବା ଜମି ଉପରେ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ତାର ପାଇଁ ଜୀବନ ବିକଳରେ ଅଛନ୍ତି। ଉଚ୍ଚ ବିଦ୍ୟୁତ୍ ତାରକୁ ଦୀର୍ଘ ଦିନରୁ ହଟାଯିବାକୁ ଦାବି କରିଆସୁଥିଲେ ମଧ୍ୟ ବିଦ୍ୟୁତ୍ ବିଭାଗ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଏଣୁ ଏ ସମସ୍ୟାର ସମାଧାନ ପାଇଁ ଗୁଣମଣି ନାୟକଙ୍କ ପରିବାର ସମେତ ଗ୍ରାମର ସଚେତନ ନାଗରିକ ତଥା ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତ୍ୟକ୍ଷ ନ୍ୟୁଜ୍।